ସାର୍ ବୋଲୁଥିଲେ 10 ଦିନ ପରେ ସବୁ ହେଇଯିବା ବୋଲିଥିଲେ, ସବୁ ଦେଖିଥିଲେ।
10 ଦିନ ପରେ ଏମାନଙ୍କର ଦାବିଟା ପୁରା ହେଇଯିବା ବୋଲିକିରି କହିଥିଲେ। ହେଲେ ଆଜିକେ ପାଖାପାଖି 34 ଦିନ ବିତି ଗଲାନ। ଏତ୍କି ଦିନ ଭିତରେ ଏଇ ଜାଗାର ଏଇ ଛୁଆ ମାନଙ୍କର ଦାବି କାଣା ପୁରା ହେଇଛେ, କାଣା ପୁରା ନି ହେବାର, ଆପଣ ମାନକେ ଆମେ ଜିରୋ ଗ୍ରାଉଣ୍ଡ ରେ ସତ୍ୟତା ଆପଣ ମାନକେ ଦେଖାଉଛୁ।
ଆଉ ବିଓ ସାର୍ ବୋଲୁଥିଲେ କି ତମେ ବର୍ବାଦ ହେଲେ ବି ମୋର କିଛି ନି ଯେ, ତମେ ରାସ୍ତାରେ ବି ଷ୍ଟ୍ରାଇକ୍ କଲେ ବି ମୋର ବିଓ ସାର୍।
କିଏ ଏନ୍ତା ବୋଲୁଥିଲେ? ଯେନ୍ ଆଜ୍ଞା ମାନେ ପ୍ରତିଶ୍ରୁତି ଦେଇକରି ଭୁଲି ଯାଉଛନ୍, ସେଇ ମାନକେ ମୋର ସମିଆ ସୋର କରି ଦଉଛେ। ଇହାଦେ ଦେଖୁନ୍, ଇନ ବହୁତ ସାରା ଛୋଟ ଛୋଟ ଛୁଆ ମାନେ ଅଛନ୍, ଛାତ୍ରଛାତ୍ରୀ ମାନେ ଅଛନ୍। ଇ ନିନିକେ ଦେଖୁନ୍, ଆପଣ ଚିହ୍ନି ପାରୁଛନ୍ କି ୟାଙ୍କେ? ଇହାଦେ ଆମେ ସେଇ ସ୍କୁଲରେ ଅଛୁ, ଯେନ୍ ସ୍କୁଲରେ କି ନିଜର ହକ ଲାଗି ବୋଲିକିରି ଇ ଛୋଟ ଛୋଟ ଛୁଆ ମାନେ ରାଜରାସ୍ତାରେ ଉତରିଥିଲେ ଆଉ ନିଜର ଦାବିକେ ଜଣେଇଥିଲେ। ଇହାଦେ ଆମେ ଅଛୁ ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବାର 1 ନମ୍ବର ୱାର୍ଡ ଲାଲଟିକରାରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଲଟିକରାରେ ଅଛୁ। ଆଉ ଇ ଜାଗାର ଦୃଶ୍ୟ ଆପଣ ମାନକେ ଦେଖାଉଛୁ। ସ୍କୁଲର ଛୋଟ ଛୋଟ ଛୁଆ ମାନେ ଆନ୍ଦୋଳନ କରିଥିଲେ ନଭେମ୍ବର 10-11 ତାରିଖ, ଆଉ ଆଜି ତାରିଖ ହେଇଗଲାନ ଡିସେମ୍ବର 15 ତାରିଖ। ମାନେ ଆନ୍ଦୋଳନରୁ ଆଜିର ଦିନକେ ହେଇଗଲାନ ପାଖାପାଖି ମାସେ 4 ଦିନ ହେଇଗଲାନ, ମାନେ 30-34 ଦିନ ହେଇଗଲାନ। ଏତ୍କି ଦିନ ଭିତରେ ଏଇ ଜାଗାର ଏଇ ଛୁଆ ମାନଙ୍କର ଦାବି କାଣା ପୁରା ହେଇଛେ, କାଣା ପୁରା ନି ହେବାର, ଆପଣ ମାନକେ ଆମେ ଜିରୋ ଗ୍ରାଉଣ୍ଡ ରେ ସତ୍ୟତା ଆପଣ ମାନକେ ଦେଖାଉଛୁ। ଦେଖୁନ୍, ଇହାଦେ ଆମର ସାଙ୍ଗେ ଇନର ଛୋଟ ଛୋଟ ଛୁଆ ମାନେ ଅଛନ୍। ଆପଣ ମାନେ ଏଇ ଜାଗାରେ ଆନ୍ଦୋଳନ କରିଥିଲେ?
ହଁ।
କାଣା କାଣା ଦାବି ନେଇଥିଲେ, ଆଉ ଥରେ କହିଦଉନ୍।
ଫାର୍ଷ୍ଟ ଦୁଇଟା ଟିଚର ଦରକାର ବୋଲିଥିନୁ, ସେଥିରୁ ଗୋଟେ ଟିଚର ମିଲିଛେ। ସେକେଣ୍ଡ ବାଡ଼ା ବୋଲିଥିନୁ, 20 ତାରିଖ ବାଡ଼ା ଦେମୁ ବୋଲିଥିଲେ, 20ରୁ ବି ଅଧିକା ହେଇଗଲାନ। ଥାର୍ଡ କ୍ଲାସରୁମ୍ ଦେମୁ ବୋଲିଥିଲେ ମାସେ ପରେ, ଆଉ ସବୁ ରିପେୟାରିଂ କରମୁ ବୋଲିଥିଲେ। କିନ୍ତୁ ଏବେ ବି ନି ହେବାର୍ ତେ।
ହଁ, ମାନେ ଇନକେ କିଏ କିଏ ଆସିଥିଲେ ସେ ଦିନୁ, କିଏ କିଏ ଆସିଥିଲେ ଇନକେ?
ଅଲିକେଶ ସାର୍।
ହଁ।
ଅଲିକେଶ ସାର୍, ତାପରେ ବିଓ ସାର୍, ଏବିଓ ମ୍ୟାମ୍ ଆଉ ଚେୟାରମ୍ୟାନ୍।
ହଁ, ସେ ଆଜ୍ଞା ମାନେ କାଣା କାଣା କହିଲେ ଆପଣ ମାନକେ?
ଅଲିକେଶ ସାର୍ ବୋଲିଥିଲେ 10 ଦିନ ପରେ ସବୁ ହେଇଯିବା ବୋଲିଥିଲେ, ଆଉ ସବୁ ଦେଖିଥିଲେ। ଆଉ ଏବିଓ ମ୍ୟାମ୍ ବି କହିଥିଲେ ଏଇଟା ସବୁ ହେଇଯିବା, ବାକି ଟିଚର ମୋର ହାତେ ନାଇଁନ ବୋଲିଥିଲେ। ଆଉ ବିଓ ସାର୍ ବୋଲୁଥିଲେ କି ତମେ ବର୍ବାଦ ହେଲେ ବି ମୋର କିଛି ନି ଯେ, ତମେ ରାସ୍ତାରେ ବି ଷ୍ଟ୍ରାଇକ୍ କଲେ ବି ମୋର ବିଓ ସାର୍।
କିଏ ଏନ୍ତା ବୋଲୁଥିଲେ?
ଆଉ ଚେୟାରମ୍ୟାନ୍ ତ ପୁରା ଚୁପଚାପ ଥିଲେ, କିଛି ନି କହୁଥିଲେ। ଆଉ ବିଓ ସାର୍ ବାକି ତମେ ବର୍ବାଦ ହେଲେ ମୋର କିଛି ନି ଯାଏ, ତମେ ସ୍କୁଲ ତାଲା ନି ଖୋଲିଲେ ମୋର କିଛି ନି ଯାଏ।
10 ଦିନ ପରେ ଏମାନଙ୍କର ଦାବିଟା ପୁରା ହେଇଯିବା ବୋଲିକିରି କହିଥିଲେ। ହେଲେ ଆଜିକେ ପାଖାପାଖି 34 ଦିନ ବିତି ଗଲାନ, ହେଲେ ଇନଟା ଏବେ ତ ନୁହେଁ ହୁଏ। ତାହେଲେ ଦେଖୁନ୍ କି ଏମାନଙ୍କର ଦାବି ଥିଲା ବାଡ଼ା ଥିଲା, ଏମାନଙ୍କର ଦାବି ଥିଲା ଏଇ ଜାଗାରେ ଶିକ୍ଷକ ନାଇଁନ, ଶିକ୍ଷକ ଦାବି ଥିଲା, ଆଉ ଏଇ ଜାଗାରେ ଶ୍ରେଣୀ ଗୃହ ଦାବି ଥିଲା। କିନ୍ତୁ ଆଜି ତକ ଏଇ ଜାଗାରେ ନା ତ 1% ବି କାମ ନେଇ ହେବାର ତାଲି। ହୁଏତ ଏଇନା କୁହାଯାଉଛେ କି ଲ୍ୟାଣ୍ଡ ଡିମାର୍କେସନ କରାହେଇଛେ, ନଫା ଜୁଖା ଆରମ୍ଭ ହେଇଯାଇଛେ। ଆଉ ଇହାଦେ ଆମେ ଫୋନ ମାଧ୍ୟମରେ ଯେନ୍ ଆମର ବଲାଙ୍ଗୀର ଯେନ୍ ମ୍ୟୁନିସିପାଲିଟି ଇଓ ଅଛନ୍, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଜ୍ଞା ଯେନ୍ ଅଛନ୍, ତାଙ୍କର ସାଙ୍ଗେ ଆମେ ଫୋନ ମାଧ୍ୟମରେ କଥା ହେଇଥିଲୁ, ଚେୟାରମ୍ୟାନ ଆଜ୍ଞାଙ୍କର ସାଙ୍ଗରେ ଫୋନ ମାଧ୍ୟମରେ କଥା ହେଇଥିଲୁ। ନିର୍ବାହୀ ଅଧିକାରୀ କହିଲେ କି 2-4 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବା। ଆଉ ଚେୟାରମ୍ୟାନ ଆଜ୍ଞା କହିଲେ କି ଏ କାଗଜ ପତ୍ରର କାମ ଚାଲିছে, ସେଟା ହେଲେ ଏଇ ଜାଗାରେ ହେଇଯିବା। ଯେନ୍ ଆମର ଯେନ୍ କହିଥିଲେ କି ଇନ ଶ୍ରେଣୀ ଗୃହ ଯେନ୍ କଥା କହିଥିଲେ, ଛୁଆ ମାନଙ୍କର ଦାବିର କଥା ଯେନ୍ କହିଥିଲେ, ଆପଣ ମାନକେ ମୁଇଁ ରିଆଲିଟି ଦେଖାବାର ଲାଗି ଚାହୁଁଛି, ରିଆଲିଟି ମୁଇଁ ଆପଣ ମାନକେ ଦେଖାଉଛେ। ଇ ଉପରେ ଯେନ୍ ସରକାରୀ ଅଫିସର ମାନେ ଅଛନ୍, ଯେନ୍ ଉପରିସ୍ଥ ଅଧିକାରୀ ଶିକ୍ଷା ବିଭାଗର ଅଛନ୍, ସେହି ମାନେ ଟିକେ ଆଁଖକେ ଟିକେ ବଡ କରିକିରି ଦେଖୁନ୍। ଆପଣ ମାନେ ଟିକେ ଛୋଟ ଛୋଟ କରି ଦଉଛନ୍, ଏଥିଲାଗି ବୋଲିକିରି ଆପଣ ମାନକେ ଇ ସମସ୍ୟା ମାନେ ଦିଶି ନି ପାରୁଛେ। ଆପଣ ମାନେ ଦେଖୁନ୍, ଏଇଟା ହଉଛେ ସେଇ ଶ୍ରେଣୀ ଗୃହ। ଏଇଟା ହଉଛି ଶ୍ରେଣୀ ଗୃହ ନି, ସେଇଟା ହଉଛି ଶ୍ରେଣୀ ଗୃହର ବାରଣ୍ଡା। ଆଉ ଇ ବାରଣ୍ଡାରେ ଦୁଇଟା କ୍ଲାସ ବସୁଛନ୍। ଦେଖୁନ୍, ଇନ ଟେବୁଲ ଚୌକି ପଡିଛେ, ଏଇଟା ଗୋଟେ ଇନ କ୍ଲାସ ଟେ ବସୁଛନ୍। ଆଉ ଇ ଜାଗାରେ ଦେଖୁନ୍, ଇ ଜାଗାରେ ବହି ବସ୍ତାନି ଆନିକରି ଛୋଟ ଛୋଟ ଛୁଆ ମାନେ ପଢୁଛନ୍। ଏଟା ହଉଛେ ଡେଭଲପମେଣ୍ଟ, ଏଟା ହଉଛେ ଉନ୍ନତି। ଆପଣ ମାନେ ଦେଖୁନ୍ ଇହାଦେ କି ସାରା କଲେଜରେ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନେ ବହୁତ ବଢିଆ ସେ ହଉଛେ। ଏତ୍କି ସାରା ଖର୍ଚ୍ଚା ହଉଛେ, 4-4 ଲାଖ, 5-5 ଲାଖ ଟଙ୍କା ସେଇ ଜାଗା କେ ଆସୁଛେ। ବାକି ଇନ ଯେନ୍ ଏନ୍ତା ଅବ୍ୟବସ୍ଥା ରହିଛେ, ସେ ଅବ୍ୟବସ୍ଥା ଲାଗି କେତେ ଟଙ୍କା ଆସୁଛେ ସେଟା ଦେଖୁନ୍ ଆପଣ ମାନେ। ଆଉ ଆପଣ ମାନେ ଭାବୁନ୍, ଇହାଦେ ଦେଖୁନ୍, ଏଇଟା ଗୋଟେ ହଉଛେ ଶ୍ରେଣୀ ଗୃହ। ଏ ଦେଖୁନ୍, ଶ୍ରେଣୀ ଗୃହ ହଉଛେ ଏଇଟା। ଆଉ ଇନର ଶ୍ରେଣୀ ଗୃହର ଦୃଶ୍ୟ ମାନେ ଦେଖୁନ୍ ଆପଣ, କେତେବେଳେ ଏଇ ଛତ ବି ପଡିଯିବା ସେ କାହାକେ ଜଣା ନାଇଁ। ଏଇ ଜାଗାରେ ଦେଖୁନ୍, ସେମାନେ ସବୁ ଇହାଦେ ସେଟା ଭାଙ୍ଗଲା ଭାଙ୍ଗଲା ବୋଲି ହେଇଗଲାନ, ଏତ୍କି ଦୁର୍ବଳ। ଦେଖୁନ୍, ସେ କାନ୍ଥି ମାନେ ଦେଖୁନ୍, ଭାଙ୍ଗଲା ବୋଲି ହେଇଗଲାନ। ଫେର ବି ଇନର ଯେନ୍ ମାନେ ଆଜ୍ଞା ମାନେ ରହିଛନ୍, ସେଇ ମନକେ ବୋଧେ ଏଇ ଜିନିଷଟା ଦେଖାନି ଯିବାର। ଏ ଦେଖୁନ୍, ଇଆଡେ ଭାଙ୍ଗି ଗଲାନ, ଭାଙ୍ଗଲା ବୋଲିଆ ତ ହେଟା ହେଇଛେ। ଏ ଦେଖୁନ୍, ଇଆଡେ ଦେଖୁନ୍, ଅଧା ଭାଙ୍ଗି ଗଲାନ। ମାନେ ଶିକ୍ଷା ବ୍ୟବସ୍ଥାର, ଶିକ୍ଷା ଶ୍ରେଣୀ ଗୃହର ଅବସ୍ଥା କେନ୍ତା ରହିଛେ, ସେଇ ଜିନିଷଟା ଆମେ ଆପଣ ମାନକେ ଦେଖଉଛୁ। ଇହାଦେ ସରକାର ଶିକ୍ଷା ବ୍ୟବସ୍ଥାକେ ମଜବୁତ କରବାର ଲାଗି ବହୁତ ସାରା ଡିଜିଟାଲ ସୁବିଧା କଲେନ, ଛୁଆମାନେ କେନ୍ତା ପାଠ ପଢବେ, କେନ୍ତା କରି ଉନ୍ନତି କରବେ, ତାଙ୍କର ଲାଗି ବୋଲି ବହୁତ ସାରା ଯୋଜନା କଲେନ। ହେଲେ ଆଜି ବି ଇହାଦେ ଅବହେଳିତ ହେଇକିରି ପଡି ରହିଛେ। ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବାର 1 ନମ୍ବର ୱାର୍ଡ, 1 ନମ୍ବର ୱାର୍ଡରେ ଥିବା ଗୋଟେ ସ୍କୁଲ। ଇହାଦେ ଦେଖୁନ୍, ଏଇ ଛୁଆମାନେ ଏଇ ଜାଗାରେ ରହିଛନ୍। ଜାଗାରେ ପ୍ରଧାନ ଶିକ୍ଷକ ଅଛନ୍, ତାଙ୍କର ସାଙ୍ଗେ ଇହାଦେ ଆମେ କଥା ହେମା। ଆପଣ ଇନର ପ୍ରଧାନ ଶିକ୍ଷକ?
ଆଜ୍ଞା।
ଇନର ସ୍କୁଲର ମାନେ କେତେଟା ଶ୍ରେଣୀ ଗୃହ ଅଛି ଆଉ କେତେଟା ଛୁଆ ପଢୁଛନ୍ ଏଇ ଜାଗାରେ?
ଏ ଜାଗାରେ ବର୍ତ୍ତମାନ ସାର୍ 196 ଜଣ ଛୁଆ ପଢୁଛନ୍।
କେତେରୁ କେତେ କ୍ଲାସ?
ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଆଉ ବର୍ତ୍ତମାନ ଆମର ଚାରିଟା କୋଠରୀରେ ପଢ଼ା ଚାଲିଛି।
ମାନେ ଶ୍ରେଣୀ ଗୃହ ମାନେ ସଫିସିଏଣ୍ଟ ଅଛି କି?
ନାଇଁ ସାର୍, ଶ୍ରେଣୀ ଗୃହ ସଫିସିଏଣ୍ଟ ନାଇଁ ନ, ଆମକୁ ଦୁଇ ତିନିଟା ଶ୍ରେଣୀ ଦରକାର। ନହେଲେ ପିଲାମାନେ ସବୁ ବାରଣ୍ଡାରେ ବସୁଛନ୍, ଆପଣ ତ ନିଜେ ଦେଖୁଛନ୍। ଆଉ ବାରଣ୍ଡାରେ ପିଲାମାନେ ବସୁଛନ୍, ପିଲାମାନଙ୍କୁ ମାନେ ବାଡ଼ା ନାଇଁ ଥିବାର ଦ୍ୱାରା ବହୁତ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ହଉଛି। ପିଲାମାନେ ପୁରା ରୋଡ଼ ଉପରକେ ପଳେଇ ଯାଉଛନ୍, ସେନୁ ମତେ ଯାଇକରି ସେ ଛୁଆମାନଙ୍କୁ ଆଣିବାକୁ ହଉଛି। ଆଉ ଅସାମାଜିକ ବ୍ୟକ୍ତିମାନଙ୍କର ଏଇଟା ଗୋଟେ ଆଡ୍ଡାସ୍ଥଳୀ ହେଇଯାଇଛି। ଏখানে ଡେଲି ମଦ କାଚ ସବୁବେଳେ ଭାଙ୍ଗି ରୁଚିକରି ପଡ଼ୁଛି। ଆମେ ସବୁ ଆସିଲେ ସ୍କୁଲକେ ପହଲା ସାରା ସଫା କରୁଛୁ, ତାପରେ ଯାଇକରି ଶ୍ରେଣୀ କାର୍ଯ୍ୟ ଆରମ୍ଭ କରୁଛୁ। ଆଉ
ଆନ୍ଦୋଳନ କରିଥିଲେ ଛୁଆମାନେ, ତାପରେ କାଣା କହିଲେ ଯେନ୍ ମାନେ ପ୍ରତିଶ୍ରୁତି ଦେଇଥିଲେ, ଏତେବେଲେ ତ କାମ ଆରମ୍ଭ ହେଲାନ, କାମ ନି ହେବାର ତାହେଲେ କାଣା?
ଆନ୍ଦୋଳନ କରବାର ମୂଳ ଏମାନଙ୍କ ଛୁଆମାନଙ୍କର ଉଦ୍ଦେଶ୍ୟ ଥିଲା କି ସେମାନେ ବାଡ଼ା ଡିମାଣ୍ଡ କରିଥିଲେ, ଟିଚର ଡିମାଣ୍ଡ କରିଥିଲେ, ଆଉ କ୍ଲାସରୁମ୍, ଆଡ଼ିସନାଲ୍ କ୍ଲାସରୁମ୍ ବି ଡିମାଣ୍ଡ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଜଣେ ମାତ୍ର ଶିକ୍ଷକ ଦିଆହେଇଛି ଏବଂ ସେଇ ଜଣେ ମାତ୍ର ଶିକ୍ଷକରେ ସେ ଗଣିତ ଆଉ ବିଜ୍ଞାନ ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼ଉଛନ୍। ତଥାପି ବି ଆମକୁ ଶିକ୍ଷକର ଅଭାବ ଲାଗି ରହିଛି। ତଥାପି ଆମେ ପାରୁ ପର୍ଯ୍ୟନ୍ତ ଆମର ସାଇଡ଼ରୁ ଯେତେ ଚେଷ୍ଟା କରିବା କଥା, ଯେନ୍ଥିରେ ଆମେ କିନ୍ତୁ ସାଟିସ୍ଫାଏଡ଼ ନୁହେଁ, ତଥାପି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପଢ଼ାବାର ଲାଗି।
ନିହାତି ଭାବରେ ଦେଖୁନ୍, ଏଇଟା ପ୍ରଧାନ ଶିକ୍ଷକ ଇନ ଥିଲେ। ଆଉ ଆଜ୍ଞା ଇହାଦେ ଦେଖୁନ୍, ଏତ୍କି ସାରା ଛୁଆକେ ମ୍ୟାନେଜ କରୁଛନ୍, ଏତ୍କି ମାନେ ଛୋଟ ଛୋଟ କମ କମ ଜାଗାରେ ଏତ୍କି ସାରା ଛୁଆ କାଣା ପାଠ ପଢବା ଛୁଆ? ଆପଣ ଦେଖୁନ୍, ଇଟା ଗୁଟେ କ୍ଲାସରେ ବସିଛନ୍ ଆଉ ତାକର ସାମ୍ନାରେ ଗୋଟେ ଛୋଟ ଛୁଆ ମାନେ ବସିଛନ୍। ମାନେ ଏଇ ଛୁଆ ମାନେ ପଢବେ କାଣା? ଇଆଡ଼େ ପଢଉଥିଲେ ସାଡ଼େ ଶୁଭବା ଆର୍ ସାଡ଼େ ପଢଉଥିଲେ ଇଆଡ଼େ ଶୁଭବା, ଯେନ୍ଟା କି ଇ ଦୁଇ ଲୋକକେ ଶୁଭା ଶୁଭି ହଉଛେ। ହେଲେ ଇନ ଯେନ୍ ଆଜ୍ଞା ମାନେ ଅଛନ୍, ଉପରିସ୍ଥ ବିଇଓ, ଡିଇଓ ଆଜ୍ଞା ମାନେ ଅଛନ୍, ତାଙ୍କୁ ଏଇ ଜିନିଷ ମାନେ ଦେଖା ନି ଯିବାର। ଇନ ଦେଖୁନ୍, ନା ବାଡ଼ା ଅଛେ ନା ଇନ କିଛି ସୁରକ୍ଷାର ବ୍ୟବସ୍ଥା ରହିଛେ। ଇହାଦେ ଟିକେ ଆଗରୁ ହେ ରୋଡ କେ ଯାଇକରି ଛୋଟ ଛୋଟ ଛୁଆ ମାନେ ଖେଲୁଥିଲେ, ଇ ପ୍ରଧାନ ଶିକ୍ଷକ ଆଜ୍ଞା ସେମାନକେ ଇହାଦେ ଗହଡ଼ି ଆଣୁଥିଲେ। ମାନେ ଏଇଟା ଦେଖୁନ୍ କି ଇନର ବ୍ୟବସ୍ଥା ଯେନ୍ତା ଅଛେ, ଏଇ ଛୁଆ ମାନକେ ଦେଖିଲେ ଏନ୍ତା ଲାଗୁଛେ କି କାଣା, ମାନେ ଆପଣ ମାନେ କହିବେ ସେ ଜିନିଷ କାଣା ଭଳିଆ ଲାଗୁଛି ଯେ ଇ ଉପରେ ଆପଣ ମାନଙ୍କର ମତାମତଟା କାଣା କି ସରକାର ଏତେ ସାରା ଯୋଜନା କରୁଛନ୍, ଫିର ବି ଆଜି ବି ସହରର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବାର 1 ନମ୍ବର ୱାର୍ଡର ଯେନ୍ ସ୍କୁଲ ଅଛେ, ସେଇ ସ୍କୁଲଟା ଏନ୍ତା ଅବ୍ୟବସ୍ଥା ରହିଛେ। ଆଉ ଇହାଦେ ବି କେନ୍ସି ଗାଁ ଗୁଟେକେ ଆସଲା ଭଳିଆ ଲାଗୁଛେ ଏଇ ଜାଗାରେ। ଇ ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।